ପୁଣି ଚର୍ଚ୍ଚାରେ ଆଠଗଡ଼ ବନଖଣ୍ଡ। ପୁଣି ପଦାରେ ପଡ଼ିଲା ଆଠଗଡ଼ ବନ ବିଭାଗର ଅପାରଗତା। ବନ ବିଭାଗର ଉଦାସୀନତା ପାଇଁ ଆଜି ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିବାରେ ଲାଗିଛି। କିଛି ଦିନ ତଳେ ନୂଆବନ୍ଧ ଅଞ୍ଚଳରେ ଏକ ହାତୀ ମୃତ୍ୟୁ ଓ ପୂର୍ବରୁ ମାଟି ତଳୁ ହାତୀ କଙ୍କାଳ ଉଦ୍ଧାର ଆଦି ଘଟଣା ପାଇଁ ବନ ବିଭାଗ ନିନ୍ଦନୀୟ ହୋଇପଡ଼ିଥିବା ବେଳେ ଆଜି ପୁଣି ବାଙ୍କି ଆଠଗଡ଼ ସୀମାନ୍ତ ମଣ୍ଡପମୁଣ୍ଡିଆ ତଳିଆ ଅଞ୍ଚଳରେ ଥିବା ବେତିଆ ତଇଲାରେ ମିଳିଛି ଏକ ଦନ୍ତା ହାତୀ ଓ ବାରହାର ଗଳିତ ମୃତଦେହ।
ସାର୍, ଆଜି ସକାଳେ ଆମେ ଏଆଡ଼େ ଦେଖିବାକୁ ଆସିଥିଲୁ। ଦେଖିବାକୁ ପାଇଲୁ ଯେ ହାତୀ ଗୋଟିଏ, ବାରହା ଗୋଟିଏ ଏଠି ମରିକି ପଡ଼ିଛନ୍ତି। ଆଉ ଏ ବି ବହୁତ ଗନ୍ଧେଇଲାଣି, ନିହାତି 2-3 ଦିନର ହେବ ବୋଲି ଜଣାପଡ଼ୁଛି। ସ୍ମେଲ୍ ହେଲାଣି, ଏଠି ପଶି ବି ହେଉନି। ତୁ ହେଇଥିବ ସନ୍ଦେହ କରୁଛୁ, ଯାହା ଶିକାର କରିବା ପାଇଁ କିଛି ଇଲେକ୍ଟ୍ରି ହେଉ କିମ୍ବା କିଛି ଶିକାର କରିଥାଇ ପାରନ୍ତି। ସେଠି ବି ତାର ଏଠି ପଡ଼ି ଦେଖିବାକୁ ମିଳୁଛି, ତାର ଗୁରେ ପଡ଼ିଛି।
ଯାହା ଆଜି ପୁଣି ଆଠଗଡ଼ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଘଟଣା ଅନୁଯାୟୀ ଆଜି ସକାଳୁ ସ୍ଥାନୀୟ ବାସିନ୍ଦା ସେହି ବାଟ ଦେଇ ଯାଉଥିବା ବେଳେ ଗଳିତ ମୃତଦେହର ଦୁର୍ଗନ୍ଧରୁ ଆସି ଏହି ହାତୀ ଏବଂ ବାରହାର ଗଳିତ ଶବକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ ଓ ସ୍ଥାନୀୟ ସୁବର୍ଣ୍ଣପୁର ବିଟ୍ ହାଉସର ଅଧିକାରୀ ଏବଂ ଜଏଣ୍ଟ ଟାସ୍କ ଫୋର୍ସର 6 ଜଣିଆ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଘଟଣାସ୍ଥଳରୁ ଦୁଇଟି ମୃତଦେହ ସହ ଏକ ଇଲେକ୍ଟ୍ରିକ୍ କରେଣ୍ଟ ପାଇଁ ବ୍ୟବହୃତ ହେଉଥିବା ଜିଆଇ ତାରକୁ ବି ଜବତ କରିଛି।
ବନ ବିଭାଗ ବି ଏଠି ଆସିକି ମାନେ କେବେ ଜଗାଜଗି କରିନାହାନ୍ତି। ତେଣୁକରି ଆମେ ବି ଦେଖିନୁ କେତେବେଳେ ବନ ବିଭାଗ ଆସିକି ଜଗିବାର। ଲୋକ ଚାଷ କରୁଛନ୍ତି, ସିଆଡ଼େ ହାତୀ ବି ଭୟ। ତେଣୁକରି ଏମିତି ସିଚୁଏସନରେ ସେ କିଏ କରେଣ୍ଟ ଦେଇ ପାରିଥାଏ, ଏମିତି କୌଣସି କାରଣରୁ ବି ହାତୀ ମରିଥାଏ, ଏମିତି କିଛି ଜାଣି ହେଉନି। ତେଣୁକରି ବନ ବିଭାଗର କାମ ହେଲା ସେମାନେ ଆସିକି ଜଗିବା। ଲୋକ ନିଶ୍ଚିତ ଟିକେ ଚାଷ କରନ୍ତି, ଯେହେତୁ ଚାଷ ହେଇପାରୁନି, ସେମାନେ ଅନ୍ୟ ସଂସ୍ଥା ବି ଦେଖୁଛନ୍ତି। ତେଣୁକରି କାହାକୁ ଆମେ ଦୋଷ ତ କାହାକୁ ଦେଇପାରିବାନି।
ଏବଂ ଏହି ମୃତ୍ୟୁ ଘଟଣାର କାରଣ ଜଣା ନଥିବା ବେଳେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ପଶୁ ଶିକାର ପାଇଁ ବିଛାଯାଇଥିବା ଜାଲ ବା ଇଲେକ୍ଟ୍ରିକ୍ ଫେନ୍ସ ପାଇଁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ସୁକାନ୍ତ ରାଉତ, ଖୁଣ୍ଟଗଡ଼ା, ଆଠଗଡ଼ ଘର, ପଞ୍ଚାୟତ ଖୁଣ୍ଟଗଡ଼ା। ହାତୀ ମୂର୍ତ୍ତିକୁ ନେଇକି ହାତୀ ହେଉଛି 4-5 ଦିନ ହେଲା ମରିଗଲା। ଆଗରୁ ଗୋଟେ ନୂଆ ବନ୍ଧଟେ ମରିଥିଲା, ଏଇଠି ଗୋଟେ ମରିଛି, ଆଉ ଦୁଇଟା ହାତୀ। ହାତୀ ମରିବାର ହେଉଛି ସନ୍ଦେହ କରାଯାଉଛି ଇଏ କରେଣ୍ଟ, କିଛି କରେଣ୍ଟରେ ହେଉଛି ମରିଛି। ବନ ବିଭାଗ ଆସି ତାଙ୍କର ଆସିକି ବୁଲୁଛନ୍ତି କି ନ ବୁଲୁଛନ୍ତି, ସେ କି ଦେଖିକି ସେ ନ ଦେଖିଲା ଅଭିନୟ କରୁଛନ୍ତି, ଆମେ କିନ୍ତୁ କହିବା କହୁନାହାନ୍ତି।
ଅପରପଟେ ଏହା ବନ ବିଭାଗର ବିଫଳତା ଓ ଲକ୍ଷାଧିକ ଟଙ୍କା ଦରମା ଆକାରରେ ନେଇ ଗାର୍ଡ ନିଦ୍ରାରେ ବନ ବିଭାଗ ଶୋଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଏହି ସ୍ଥାନରେ କେବେ ବି ବନ ବିଭାଗ ତରଫରୁ ପାଟ୍ରୋଲିଂ ମଧ୍ୟ କରାଯାଉନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଡିପାର୍ଟମେଣ୍ଟ ମାନେ ଯେତେ ତାଙ୍କୁ କହିଲେ ବି ସେ ଜଗୁନାହାନ୍ତି ନା, ଟୋଟାଲ ଏରିଆକୁ ଆସୁନାହାନ୍ତି। ସେଇ ସକାଶେ ହାତୀ ମରୁଛନ୍ତି। ଆଉ କ'ଣ ଚାଷୀଙ୍କର କ୍ଷତି ହେଉଛି। ଡିପାର୍ଟମେଣ୍ଟ ଏଥିରେ କିଛି ମାନେ ହେଉଛି ପଦକ୍ଷେପ ନେଉନି। ଆଉ କ'ଣ ନିଶ୍ଚିତ ଫେଲ୍ ମାରିଛି, ବନ ବିଭାଗ ସେଥିପାଇଁ ଦାୟୀ।
ଏବଂ ବେଳ ଥାଉ ଥାଉ ଯଦି ସରକାର ଆଠଗଡ଼ ବନ ବିଭାଗ ପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ହୁଏତ ଆଗାମୀ ଦିନରେ ଆଠଗଡ଼ ଜଙ୍ଗଲରୁ ହାତୀ ବଂଶ ଲୋପ ପାଇଯିବ କିଛି ଅସମ୍ଭବ ନୁହେଁ ବୋଲି କହିଛନ୍ତି ଜନସାଧାରଣ।
ସେଥିପାଇଁ ବା ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ। ସେମାନେ ଟୋଟାଲ ଆସୁନାହାନ୍ତି, ସେମାନେ ଖାଲି ରାସ୍ତା ଉପରେ ଯିବା ଆସିବା କରୁଛନ୍ତି। କେଉଁମାନେ ହାତୀର ମାନେ ଚଲାପଥ ବି ସେମାନେ ଦେଖୁନାହାନ୍ତି। ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ ସେଥିପାଇଁ ଦାୟୀ ରହିବେ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାରଣ ସେମାନେ ତାଙ୍କ ମାନେ ଡ୍ୟୁଟିଟା ଠିକରେ କରୁନାହାନ୍ତି।
କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ସହ ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.